କେନ୍ଦ୍ର ଦେଲାନି ଆବାସ, ରାଜ୍ୟ ଦେଉଛି ମୋ ଘର। ମୋ ଘର ଯୋଜନା ସଫଳ ହେଉଥିବାରୁ ବାଉଳା ହେଉଛି ବିଜେପି। ଅଜବ ବକ୍ତବ୍ୟ ଦେଉଛନ୍ତି କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀ। ଗିରିରାଜ ସିଂଙ୍କ ମନ୍ତବ୍ୟ ଉପରେ ପ୍ରଦୀପ ଅମାତଙ୍କ କଡ଼ା ଜବାବ। ଓଡ଼ିଶାରେ ହୋଇନି ଅନିୟମିତତା। ତାରାଙ୍କ ପ୍ରଶ୍ନ, ବନ୍ଦ କରିଛ କେତେ ଯୋଜନା, କାହିଁକି ନିୟନ୍ତ୍ରଣ ହେଉନି ଦରଦାମ? ସୋସିଆଲ ମିଡିଆରେ ଉତ୍ସବ ଆପ୍କୁ ନେଇ ଅଭିଯୋଗ ପ୍ରସଙ୍ଗ। ଶ୍ରୀମନ୍ଦିର ପ୍ରଶାସନର ମତ ଲୋଡ଼ିଲା ପୁରୀ ପୋଲିସ। ଲେଖାଗଲା ଚିଠି, ରିପୋର୍ଟ ମିଳିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପୂଜା ମହାପ୍ରସାଦ ନାଁରେ ଟଙ୍କା ଆଦାୟ ହେଉଥିବା ଅଭିଯୋଗ। ରାତି 2ଟାରେ ସରିଲା 20 ଘଣ୍ଟାର ମାରାଥନ ରେଡ୍। ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ଭୁବନେଶ୍ୱର ନବରଙ୍ଗପୁର ଘରୁ ନଗଦ 3 କୋଟିରୁ ଅଧିକ ଟଙ୍କା ଜବତ। ସୁନା ରୂପା ଅଳଙ୍କାର ସହିତ ପ୍ରବଳ ପ୍ଲଟ ଜମା ଟଙ୍କା ଦେଖି ଅଧିକାରୀ ଟେରା। କେମିତି କୋଟି କୋଟି ଟଙ୍କା ଠୁଳ ହେଲା, ଠୁଳ କଲେ ପ୍ରଶାନ୍ତ ରାଉତ? କ'ଣ ଥିଲା ଆୟର ଉତ୍ସ? ଅଟକ ରଖି ଘନ ଘନ ଜେରା କରୁଛି ଭିଜିଲାନ୍ସ। ଓଡ଼ିଶାରୁ ପାକିସ୍ତାନ ସିମ୍ କାର୍ଡ ଓଟିପି ସେୟାର ମାମଲା ତଦନ୍ତ ପାଇଁ ପଶ୍ଚିମବଙ୍ଗ ଯିବ ଏସ୍ଟିଏଫ୍ ଟିମ୍। ଗିରଫ ଅଭିଯୁକ୍ତ ଗୁଡୁ କୁମାରକୁ କରାଯିବ ଜେରା। Artificial Secret Act, Official Secret Act ଓ ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ହୋଇଥିଲା ବନ୍ଧା। ଭୁବନେଶ୍ୱରରେ ପ୍ରୀତମ ସହ ପଠାଣି ସାମନ୍ତ ଓ ଅନ୍ୟ ଅଭିଯୁକ୍ତଙ୍କୁ ପଚରାଉଚରା। ରୁଷ ବିରୋଧରେ ୱାଗନର ସଂଗଠନର ବିରୋଧ। ଦେଶର ସାମରିକ ନେତୃତ୍ୱକୁ ହଟାଇବା ଲାଗି ଆରମ୍ଭ ହୋଇଛି ଅଭିଯାନ। ମରିବାକୁ ପ୍ରସ୍ତୁତ 25,000 ବିଦ୍ରୋହୀ। ବଢ଼ିଲା ରାଷ୍ଟ୍ରପତି ପୁଟିନଙ୍କ ଚିନ୍ତା। ୟେଭଗେନିଙ୍କୁ ଗିରଫ କରିବା ଲାଗି ନିର୍ଦ୍ଦେଶ। ମସ୍କୋ ସମେତ ବିଭିନ୍ନ ସହରରେ ସୁରକ୍ଷା କଡ଼ାକଡ଼ି। ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ। ଆଜି ପବିତ୍ର ହେରା ପଞ୍ଚମୀ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମା ଲକ୍ଷ୍ମୀ। ରାଗରେ ଭାଙ୍ଗିବେ ନନ୍ଦିଘୋଷ ରଥ। ହେରାଗୋହିରୀ ସାହି ଦେଇ ବଡ଼ ଦେଉଳକୁ କରିବେ ପ୍ରତ୍ୟାବର୍ତ୍ତନ। ରାତିରେ ବିଶେଷ ନୀତି ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ସମ୍ଭାବନା। ସୁରକ୍ଷା କଡ଼ାକଡ଼ି।